2024 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ଜିତିଲା ବେଳେ, ମନ୍ତ୍ରୀ ଥିଲାବେଳେ ଏବଂ ପିସି ସଭାପତି ଥିଲାବେଳେ, ଯେ ପଦବୀରେ ନଥିଲା ବେଳେ ପ୍ରତିବର୍ଷ ଏଇ ଯେଉଁ ସଂକ୍ରାନ୍ତି ଦିନ ମୁଁ ନିଶ୍ଚିତ ଭାବରେ ଆସିକି ମା ଭାଟିଆଶୁଣୀଙ୍କର ପୂଜା କରେ। ଏବଂ ଏଥର ଆଉ ଗୋଟେ ନୂଆ ସୌଭାଗ୍ୟ, ମୁଁ ମୋ କନ୍ୟା ଡକ୍ଟର ସସ୍ମିତା ଜେନା ମଧ୍ୟ ମୋ ସହିତ ଆସିଛି। ଆମେ ଉଭୟ ଆସିଛୁ ଠାକୁରଙ୍କୁ ଡାକିବା, ଠାକୁରଙ୍କୁ ପ୍ରାର୍ଥନା କରିବା। ଦିନ ଥିଲା ସେ ଗଛ ମୂଳେ କେବଳ ମାଆଙ୍କର ଆବିର୍ଭାବ ଥିଲା, କିନ୍ତୁ ଆଜି ଏଭଳି ପରିବେଶ ହେଇଛି ଏଠି ସାଧାରଣ ଲୋକଙ୍କର ସହଯୋଗିତାରେ, ସହଭାଗିତାରେ ସୁନ୍ଦର ପରିବେଶ ହେଇଛି। ଆମ ଜିଲ୍ଲା କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାରୁ ମଧ୍ୟ ବହୁତ ଲୋକ ଏଠି ଆସୁଛନ୍ତି ଏବଂ ଏହାର ଆହୁରି ବିକାଶ ଆବଶ୍ୟକତା ଅଛି। ଏବଂ ମୁଁ ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ ମକର ସଂକ୍ରାନ୍ତିରେ ନିର୍ବାଚନ ମଣ୍ଡଳୀର, ଜିଲ୍ଲାର ଏବଂ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମା ଭାଟିଆଶୁଣୀ ଆଶୀର୍ବାଦ କରନ୍ତୁ, ସମସ୍ତେ ଏ ବର୍ଷ ଭରି ମଙ୍ଗଳରେ ରହନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ସମୃଦ୍ଧିରେ ରହନ୍ତୁ, ଶାନ୍ତିରେ ରହନ୍ତୁ।
ଯାହା ଠାକୁର ମା ଏଇଠି ପୂଜା ହେଉଥିଲେ, ମା ଅଧିଷ୍ଠାତ୍ରୀ ଦେବୀ ଭାଟିଆଶୁଣୀ, ଆଉ ତାଙ୍କରି ନାମ ଅନୁସାରେ ସେଇ ଦିନରୁ ଏଠି ପୂଜା କରାଯାଉଛି। ଏ ଅଞ୍ଚଳବାସୀ ସମସ୍ତେ ମାଆଙ୍କ ଦର୍ଶନ ମକର ଦିନ କରନ୍ତି ଏବଂ ସମସ୍ତେ ଏଠି ଆମର 7 ଦିନଠୁ 7 ଦିନ କିମ୍ବା ତାଠୁ ଅଧିକ ଦିନ ଏଠି ମେଳା ଆରମ୍ଭ ହେବ। ଆଉ ସମସ୍ତେ ଭକ୍ତମାନେ ବହୁ ଶ୍ରଦ୍ଧା ସହିତ ଏଠି ଆସି ମକର ସଂକ୍ରାନ୍ତିରେ ଏଠି ପୂଜାପୂଜି କରି ଖୁବ୍ ଖୁସିରେ ଆନନ୍ଦରେ ଯାଆନ୍ତି। ଏବଂ ମେଳା ଆରମ୍ଭ ଆଜିଠୁ ହେଲା, ବର୍ତ୍ତମାନ 15 ଦିନ ପାଖାପାଖି ଚାଲିବ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସବୁ ରାଜନୈତିକ ଲୋକ, ଅନ୍ୟାନ୍ୟ ସବୁ ସମାଜସେବୀ ଏବଂ ଏଇ ଯେଉଁ ଅଞ୍ଚଳର ଭଦ୍ର ବ୍ୟକ୍ତି, ଏମାନେ ସବୁ ଏଥିରେ ଯୋଗ ଦେଉଛନ୍ତି। ସମସ୍ତଙ୍କର ମଙ୍ଗଳ ପାଇଁ ମାଆଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ, ହେ ମା, ସମସ୍ତଙ୍କୁ ଖୁସିରେ ରଖ। ନୂଆବର୍ଷ 2025 ମସିହା ର ସମସ୍ତେ ଯେମିତି ଆନନ୍ଦର, ଖୁସିର, ସୁଖ ସମୃଦ୍ଧିର ରୁହନ୍ତୁ, ଏହି ଆମର କାମନା ମାଆଙ୍କ ପାଖ।
ଭାଟିଆଶୁଣୀଙ୍କର ମେଳା କେତେ ଦିନରୁ ଆରମ୍ଭ ହେଲାଣି ତାହା ତ ଆମକୁ ଜଣା ନାହିଁ, କିନ୍ତୁ ଯେଉଁ ପୁରୁଣା ଲୋକମାନେ ଅଛନ୍ତି ସେଇମାନଙ୍କ ମୁହଁରୁ ଯାହା ଆମେ ଶୁଣିଛୁ, ଏହା ନିଶ୍ଚିତ 100 ବର୍ଷର ପୁରୁଣାର ପର୍ବ। କିନ୍ତୁ 1971 ମସିହାରେ ଏଠାରେ ଯେତେବେଳେ କମ୍ ଲୋକଙ୍କର ସମାଗମ ଥିଲା, ସେ ସମୟରେ ମୁଁ ଓଡ଼ିଶା ଅପେରାକୁ ଆଣି ଏ ସ୍ଥାନରେ ଏକ ଅପେରା ଶୋ କରିଥିଲି ଏବଂ ଏହା ଏଇ ଯେଉଁ 4-5 ଖଣ୍ଡ ପଞ୍ଚାୟତର ଲୋକମାନଙ୍କ ସହଯୋଗରେ ଏଠି ଓଡ଼ିଶା ଅପେରା ଅଭିନୟ କରିଥିଲା। ଏବଂ ସେଇ 1971 ମସିହାରେ ଏଠି ଆପଣ ଆଜି ଯେଉଁଭଳି ଭାବରେ ମାଆଙ୍କୁ ଦେଖୁଛନ୍ତି ଯେ ତାଙ୍କ ଚାରିପଟେ ପକ୍କା ଘେର, ତଳେ ଆପଣଙ୍କର ମୋଜାକି ପଥର, ଏସବୁ ନଥିଲା, ମାତ୍ର ପଡ଼ିଆଟିଏ ଥିଲା, ଗଛଟିଏ ଥିଲା। ପ୍ରଥମ ବର୍ଷର ଲାଭାଂଶରେ ଏଠି ମାତ୍ର 1000 ଟଙ୍କାର କିଛି ମାଙ୍କଡ଼ା ପଥର ପକାଯାଇଥିଲା। ସେଇ ମାଙ୍କଡ଼ା ପଥରର ସଦୃଶ୍ୟ ଆଜି ବିରାଟ କାୟା ରୂପ ଧାରଣ କରିଛି। ଏ ଅଞ୍ଚଳର ଯେଉଁମାନେ ସେଇ ଯେଉଁ ପୁରୁଣା ବର୍ଷରୁ ନୀତି ନିୟମକୁ ଧରି ଆସିଛନ୍ତି, ଏବେ ଯୁବପିଢ଼ିମାନେ ତାହାକୁ ଅତି ଆଦରର ସହ ଗ୍ରହଣ କରି ଯେଉଁ ପ୍ରକାରର ଦାନ ମିଳୁ, ସରକାରୀ ଦାନ ମିଳୁ କିମ୍ବା ସମାଜସେବୀ ମାନଙ୍କ ଠାରୁ ଯେଉଁ ଦାନ ମିଳୁ, ତାହାରି ଆନୁକୂଲ୍ୟରେ ଆଜି ଏ ପର୍ବ ଆଜି ଗୋଟେ ଗଣପର୍ବରେ ଏଭଳି ଭାବରେ ପରିଚିତ ହେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଏବଂ ହାଟଡ଼ି ବ୍ଲକରେ ଏହା ଏକ ପ୍ରାଧାନ୍ୟ ସ୍ଥାନ ଅଧିକାର କରିଛି। ଏଠିକାର ଏବେକାର ଯେଉଁମାନେ ସବୁ ସ୍ୱେଚ୍ଛାସେବୀ ଏବଂ ରାଜନୈତିକ ନେତାମାନେ ଏହାର ପୃଷ୍ଠପୋଷକତା ସାଜିଛନ୍ତି, ଏମାନେ ସବୁଦିନ ପାଇଁ ଏଇଭଳି ଏଇ ଜାଗାକୁ ପ୍ରାଧାନ୍ୟ ଦେଇ ଆସିଥିବାରୁ ଆଜି ଆମେମାନେ ବି ଏଇ ସ୍ଥାନରେ ପହଞ୍ଚି ପାରିଛୁ। ଆମେ 71 ମସିହାରେ ଅପେରା କରିଥିଲେ ମଧ୍ୟ ଆମକୁ ବର୍ତ୍ତମାନ ଲୋକ ବିଶେଷ ମନେ ରଖିନାହାନ୍ତି। ତେଣୁ ବର୍ତ୍ତମାନର ଯେଉଁ ଯୁବପିଢ଼ି କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ବହୁତ ଆଗକୁ ଆଗେଇ ନେଇଛନ୍ତି, ଏଇଥିରେ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ଏବଂ ସର୍ବୋପରି ଏଇ ଯେଉଁ 3-4 ଖଣ୍ଡ ପଞ୍ଚାୟତର ମାନେ ବ୍ୟକ୍ତିବିଶେଷ ସେମାନେ ଯେ ହାଟଡ଼ି ବ୍ଲକ ନୁହଁ ଏବଂ ଭଦ୍ରକ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ଉଭୟ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ଏଠି ଏକତ୍ରିତ କରିପାରିଛନ୍ତି। ତେଣୁ ମୋ ଦୃଷ୍ଟିରୁ ସେଇମାନଙ୍କୁ ମୁଁ ଆଜି ସାଧୁବାଦ ଜଣାଉଛି ଏବଂ ଭବିଷ୍ୟତରେ ଏ ଅନୁଷ୍ଠାନ ଆଗକୁ ଆଗକୁ ବହୁତ ଆଗକୁ ଯାଉ। ଏହା ହେଉଛି ମା ଭାଟିଆଶୁଣୀଙ୍କର ଆଶୀର୍ବାଦ। ମା ଭାଟିଆଶୁଣୀଙ୍କ ଆଶୀର୍ବାଦ ନେଇ ମୁଁ ଏତିକି କହି ଆପଣମାନଙ୍କୁ ସନ୍ତୁଷ୍ଟ କରିବା।
ଆଜି ବହୁତ ସୁନ୍ଦର ଦିନ। ସାରା ଦେଶରେ ଖୁସିର ଲହର ଖେଳୁଛି। ମକର ସଂକ୍ରାନ୍ତି ସମସ୍ତେ ପାଳନ କରୁଛନ୍ତି। ଏ ପର୍ବ ଭାଇଚାରାର ପର୍ବ, ପରସ୍ପର ଭିତରେ ଖୁସିର, ସ୍ନେହର, ଭଲ ପାଇବାର ପର୍ବ ଇଏ। ତେଣୁ ଇଏ ପର୍ବ ତା ସହିତ ଆମମାନଙ୍କୁ ଏ ସନ୍ଦେଶ ମଧ୍ୟ ଦେଉଛି, ଆମ ଭିତରେ ଯେଉଁ ଆଧ୍ୟାତ୍ମିକତାର ଆବଶ୍ୟକତା କେତେ ଅଛି, ସ୍ପିରିଚୁଆଲିଟିର କେତେ ଆବଶ୍ୟକତା ଅଛି। ଆଜି ସଂସାରରେ ସମସ୍ତ ଆମ ପାଖରେ ସବୁ କିଛି ଅଛି। ଆମ ପାଖରେ ଧନ, ରତ୍ନ, ଘର, ଗାଡ଼ି, ବିଜ୍ଞାନର ସମସ୍ତ ସାଧନ ଉପସ୍ଥିତ ଥିଲେ ମଧ୍ୟ, ଆମ ପାଖରେ ସବୁ କିଛି ଥାଇ ମଧ୍ୟ ମଣିଷ କିଛି ନା କିଛି ଜିନିଷର ଅଭାବ ଅନୁଭୂତି କରୁଛି। ସେଇ ଜିନିଷଟା କ'ଣ ନା ଆଧ୍ୟାତ୍ମିକତାର ଅଭାବ, ସୁଖ ଶାନ୍ତିର ଅଭାବ କରୁଛି। ତ ସେଇ ଯୋଉ ସୁଖ ଶାନ୍ତିକି ସେ କ'ଣ କରୁଛି ମଣିଷ, ସେ ବସ୍ତୁ ଭିତରେ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବାସ୍ତବରେ ସେ ସୁଖ ଶାନ୍ତିର ମାଲିକ ହେଉଛନ୍ତି ପରମାତ୍ମା, ଯିଏ ସ୍ୱୟଂ ଜ୍ଞାନର ସାଗର, ଶାନ୍ତିର ସାଗର। ତେଣୁ ଆମେ ଯଦି ତାଙ୍କୁ, ତାଙ୍କର ଶିକ୍ଷାକୁ ଗ୍ରହଣ କରିବା, ତେବେ ଯାଇକି ଆମେ ତାକୁ ଅନୁଭବ କରିପାରିବା। ତେବେ ଏଇ ଯୋଉ ପର୍ବର ସାର୍ଥକତା ହେଇପାରିବ, ଆମ ଭିତରେ ଭାଇଚାରା ଆସିବ, ଆମ ଭିତରେ ସ୍ନେହ ଭଲ ପାଇବା ଆସିବ। ତେବେ ଯାଇକି ଏଇ ଯୋଉ ସୁନ୍ଦର ପର୍ବର ପ୍ରକୃତ ଅର୍ଥ, ଭାରତ ପୁଣି ଥରେ ବିଶ୍ୱଗୁରୁ ହବ ଆଧ୍ୟାତ୍ମିକତାକୁ ଆପଣେଇଲେ। କାରଣ ଆଜିକାଲି ଆମେ ଦେଖୁଛୁ ପିଲାମାନଙ୍କ କ୍ଷେତ୍ରରେ ଆଧ୍ୟାତ୍ମିକତାର ଅଭାବ ରହିଛି, ଯେଉଁଥିପାଇଁ ତାଙ୍କର ମାନସିକ ଶକ୍ତି ମଧ୍ୟ କମିଯାଉଛି। ତେଣୁ ପ୍ରତ୍ୟେକ ପିଲାମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଯୁବକରୁ ବୃଦ୍ଧ ସମସ୍ତେ, ନାରୀଠୁ ବୁଢ଼ାଠୁ ବୁଢ଼ୀ, ଛୋଟଠୁ ଆରମ୍ଭ କରି ବଡ଼, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ, ଆଧ୍ୟାତ୍ମିକ ପଥକୁ ଆସନ୍ତୁ ଏବଂ ନିଜକୁ ଚିହ୍ନନ୍ତୁ, ପରମାତ୍ମାକୁ ଜାଣନ୍ତୁ, ପରମାତ୍ମାଙ୍କର ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରନ୍ତୁ। ତା ଦ୍ୱାରା କ'ଣ ହେବ? ମଣିଷ ଜୀବନରେ ପୁଣି ସୁଖ ଶାନ୍ତି ଆସିବ, ତାଙ୍କର ମାନସିକ ଶକ୍ତିର ବିକାଶ ହେବ ଏବଂ ସଂସାର ପୁଣି ସୁଖମୟ ହେବ, ଶାନ୍ତିମୟ ହେବ। ପୁଣି ଥରେ ଭାରତ ହସି ଉଠିବ, ପୁଣି ଭାରତ ବିଶ୍ୱଗୁରୁ ହେବ। ଏତିକି ମୋର ଶୁଭ ଆଶା, ଶୁଭ ସନ୍ଦେଶ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ଓମ୍ ଶାନ୍ତି।
ଆଜି ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଏଇ ଭାଟିଆ ମେଳାରେ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ କରାଯାଇଛି। ଅନେକ ଭକ୍ତମାନଙ୍କର ଏଠି ଭିଡ଼ ଲାଗିଛି। ସେଇ ଭକ୍ତମାନଙ୍କୁ ପ୍ରକୃତରେ ଭଗବାନ କିଏ, ଭଗବାନଙ୍କ ଠାରୁ କ'ଣ ପ୍ରାପ୍ତି ହୁଏ, ତାଙ୍କର ରହସ୍ୟ ଆଉ ତାଙ୍କ ବିଷୟରେ, ସେଇ ଏଇ ବାସ୍ତବରେ ମକର ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ, ସେ ବିଷୟରେ ଆମେ ଏଇ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ। ଆଉ ବହୁତ ଲୋକମାନେ ଏଠି ଆଜି ଏକାଠି ହେଉଛନ୍ତି ଆଉ ଅନେକ ଲୋକମାନେ ହିଁ ଏଇ ଭଗବାନଙ୍କର ପରିଚୟ ପାଉଛନ୍ତି। ଆଉ ତେଣୁକରି ଏଇ ମେଳାରେ ଆମେ ପ୍ରତ୍ୟେକ ବର୍ଷ ହିଁ ଏଇ ଚିତ୍ର ପ୍ରଦର୍ଶନୀ ଲଗେଇଥାଉ, ଏ ବର୍ଷ ବି ଲଗେଇଛୁ। ତେଣୁ ସମସ୍ତଙ୍କୁ ମୋର ଏଇ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।